ଯେ ରାଜା ପ୍ରତାପରୁଦ୍ର ଦେବ କିଭଳି ଭାବରେ ତଳିଛୁ ମହାପାତ୍ରଙ୍କୁ ଅନୁନୟ ବିନୟ ହେଇ ଅନେକ ଧନ ଉପହାର ଦେଲେ, ଶ୍ରୀମନ୍ଦିରରେ ମଧ୍ୟ ଧନ ଦେଲେ, ତା ସହିତ ଦୁଃଖୀ ଦରିଦ୍ରଙ୍କୁ ଅନ୍ନଦାନ କଲେ, ବସ୍ତ୍ରଦାନ କଲେ, ଗୋଦାନ କଲେ, ଧନଦାନ କଲେ, ସବୁକିଛି ଦାନ କଲେ। ଏଣେ ଆଉ କ'ଣ ଘଟଣା ଘଟିଛି? ରାଜା ଶ୍ରୀମନ୍ଦିରରେ ମଣୋହି କରି ମହାପ୍ରଭୁଙ୍କ ପାଖରେ ଆନନ୍ଦରେ ରାଜଧର୍ମରେ ଫେରିଗଲେ। ରାଜ୍ୟବାସୀ ସମସ୍ତେ ଶୁଣି ଏ କଥା ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଚାରିଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ମୁଖରିତ ହେଇଗଲା। ଆମ ମହାବାହୁଙ୍କ ମୁଣ୍ଡରେ କେଶ ହେଲା। ଆର କାରଣ କ'ଣ ଜାଣିଛ? କେବଳ ତଳିଛୁ ମହାପାତ୍ରଙ୍କ ପାଇଁ। ଗାଁରେ ଏଇସବୁ ଚର୍ଚ୍ଚା ଆଜ୍ଞା ଚାଲିଲା। ସମସ୍ତେ ତଳିଛୁ ମହାପାତ୍ରଙ୍କର ପ୍ରଶଂସା କଲେ। ଆଉ ରାଜାଙ୍କର ଯେ ଅହଙ୍କାର ଦୂର ହେଇଯାଇଛି, ରାଜାଙ୍କ ଭିତରେ ଏତେ ପରିବର୍ତ୍ତନ ଆସିଛି, ରାଜା ଏତେ ଦାନୀ ଏତେ ଦୟାଳୁ ହେଇଯାଇଛନ୍ତି, ସେ କଥା ମଧ୍ୟ ଆଲୋଚନା ଚାଲିଲା। ଆଉ କ'ଣ ହେଲା? ଏଇ କଥାରୁ ମହାପ୍ରଭୁ ପ୍ରମାଣିତ କରିଦେଲେ, ହେ ବିଶ୍ୱବାସୀ ଶୁଣ, ମୋ ଭକ୍ତର ଅପମାନ ମୁଁ ସହିପାରେ ନାହିଁ। ମୋ ଭକ୍ତକୁ ଯିଏ କଷଣ ଦିଏ ମୁଁ ତାକୁ କଷଣ ଦିଏ। ତେଣୁ ଭକ୍ତ କଷଣଟା ମୋତେ ହଜାର ଗୁଣରେ ବାଧେ। ମୋ କଷଣ ମୋତେ ଯେତିକି ନ ବାଧେ, ଭକ୍ତର ଦୁଃଖ ମୋତେ ସେତିକି ବାଧେ। ତେଣୁ ସମସ୍ତେ ଆଖି ଖୋଲି ଦେଖ, ସମସ୍ତେ କାନ ଖୋଲି ଶୁଣ, ଆଜିଠାରୁ କୌଣସି ଭକ୍ତଙ୍କୁ କେହି କେବେ ଅପମାନ ଦେବେ ନାହିଁ, ନିନ୍ଦା କରିବେ ନାହିଁ। ରାଧା ବାନ୍ଧିଥିଲା, ଗୋପିକା ବାନ୍ଧିଲେ, ସୁଦାମ ସୁବଳ ମଧୁ ମଙ୍ଗଳ ସମସ୍ତେ ତୁମକୁ ବାନ୍ଧିଲେ। ଆଉ ତୁମେ ଭକତର ଭାବରେ ବନ୍ଧା ପଡ଼, ଭକତର ପ୍ରେମରେ ତୁମେ ଛନ୍ଦି ହେଇଯାଅ, ଆପେ ଆପେ ନିଜେ ନିଜକୁ ବାନ୍ଧି ଦିଅ ଯେ ଆଉ ମୁକୁଳି ପାର ନାହିଁ। କାହିଁକି ନା ସେ ପ୍ରେମ ଡୋରିକୁ ଛିଡ଼େଇବାକୁ ତମ ପାଖରେ ସାହସ ନଥାଏ। ଆମେ ଜାଣୁ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ତୁମେ ସୃଷ୍ଟି ପ୍ରଳୟ କରିଦେଇପାର, କିନ୍ତୁ ଭକତ ଡୋରିକୁ ତୁମେ ଛିଡ଼େଇ ପାରନି। ସେ ଶକ୍ତି ତୁମ ପାଖରେ ନାହିଁ। ତୁମ ହୃଦୟଟା ଭାରି କୋମଳ। ତମେ ସିନା ଦାରୁରେ ଗଢ଼ା ହେଇଛ, ଦାରୁ ବ୍ରହ୍ମ ହେଇଯାଇଛ, କେତେବେଳେ ଶିଳା ବ୍ରହ୍ମ ତ କେତେବେଳେ ଦାରୁ ବ୍ରହ୍ମ, ହେଲେ ତୁମର ହୃଦୟଟା, ତୁମ ଛାତି ଭିତରଟା ପଦ୍ମ ଫୁଲର ପାଖୁଡ଼ା ଠାରୁ ଆହୁରି ନରମ। ସେ କଥା ଭକ୍ତ ହିଁ ଜାଣେ, ଆଉ କେହି ଜାଣିପାରନ୍ତିନି। ଆଉ କିନ୍ତୁ ବେଳେବେଳେ ଦୁଷ୍ଟକୁ ମାରିବା ପାଇଁ ତୁମେ ବଜ୍ରଠାରୁ ଆହୁରି କଠୋର ହେଇଯାଅ। କେତେବେଳେ ବଜ୍ରଠାରୁ କଠୋର ହେଇଯାଏ ତ କେତେବେଳେ ଫୁଲଠାରୁ ଆହୁରି କୋମଳ ହେଇଯାଅ। ତେଣୁ ତୁମର ଗୁଣ, ତୁମ ରୂପକୁ କେହି ମାପି ପାରନ୍ତି ନାହିଁ। ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ରୂପ ଏବଂ ଗୁଣକୁ ନେଇ ତୁମେ ଭକ୍ତକୁ ରକ୍ଷା କର, ଦୁଷ୍ଟକୁ ମାର। ଭକତ ପ୍ରେମରେ ବାନ୍ଧି ହେଇଯାଆନ୍ତି ପ୍ରଭୁ। ଆଉ ଭକ୍ତ ଭଗବାନଙ୍କର ଏଇ କଥା ଯିଏ ଶ୍ରବଣ କରନ୍ତି, ଇହଲୋକରେ ସମସ୍ତ ଖୁସି ପାଇବା ସହିତ ପରଲୋକରେ ମଧ୍ୟ ବୈକୁଣ୍ଠରେ ନିବାସ କରନ୍ତି। ସେଥିପାଇଁ ଭକ୍ତ ରାମଦାସ କହୁଛନ୍ତି, ଅଶେଷ ପ୍ରାଣୀଙ୍କର ହିତେ, ସମସ୍ତଙ୍କର ହିତ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର ଉଦ୍ଧାର ପାଇଁ, ସମସ୍ତେ ପ୍ରଭୁ ପ୍ରେମରେ ମଜିବା ପାଇଁ, ହଜିବା ପାଇଁ, ଭିଜିବା ପାଇଁ, ତଲ୍ଲୀନ ହେବା ପାଇଁ, ପ୍ରଭୁର ଭାବରେ ନିଜକୁ ହଜେଇ ଦେବା ପାଇଁ ଏଇ ଯେଉଁ ଭକ୍ତି ରସାପ୍ଲୁତ ସୁନ୍ଦର ଗୀତିକା ଦାଢ଼୍ୟତା ଭକ୍ତିକୁ ରାମଦାସ ସାରା ବିଶ୍ୱରେ ବାଣ୍ଟି ଦେଇଛନ୍ତି, ସମସ୍ତଙ୍କ ହୃଦୟର ଆଖିକୁ ଖୋଲି ଦେଇଛନ୍ତି। ଆମେ ସମସ୍ତେ ଭକ୍ତି କରିବା, ସେବା କରିବା, ଶ୍ରବଣ କଲେ ମଧ୍ୟ ଆମେ ଭବବନ୍ଧନରୁ ମୁକ୍ତ ହେଇଯିବା। ସନ୍ଥ ସ୍ୱୟଂ ପର ହିତେଷୁ କୃତ୍ୱା। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ସନ୍ଥ ଯେଉଁମାନେ ସାଧୁ, ଯେଉଁମାନେ ମହତ ବ୍ୟକ୍ତି, ସେମାନେ ସବୁବେଳେ ପରର ହିତରେ ହିଁ ଥାଆନ୍ତି। ଏଇଟା ଆମର ହିତ। ଭକ୍ତମାନଙ୍କର ଗାଥା ଶୁଣିବା ଆମ ପାଇଁ ହିତକର, କିନ୍ତୁ ବେଳେବେଳେ ଆମ ପାଇଁ କେଉଁଟା ହିତ କେଉଁଟା ଅହିତ ତାହା ଆମେ ଜାଣିପାରୁନା। କଳି ଯୁଗରେ ଚାରିଆଡ଼େ କଳିର ପ୍ରଭାବ, ଏ ସମୟରେ ଏକମାତ୍ର ଆମକୁ ଭକ୍ତ ଚରିତ ଏବଂ ଭକ୍ତି ଏଇ ଦୁଇଟା ହିଁ ଆମକୁ ବଞ୍ଚେଇ ପାରିବ। ତେଣୁ ଭକ୍ତଙ୍କର ଏ ଦିବ୍ୟ ଚରିତକୁ ଶ୍ରବଣ କରି ଆମେ କଳିର ଏ ଅନ୍ଧକାର ମାର୍ଗରୁ ନିଜକୁ ବଞ୍ଚେଇ ପାରିବା। ଏଇ ଅନ୍ଧାର ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୂପକ ଦୀପକୁ ଦେଖିପାରିବା, ଯେଉଁ ଦୀପର ଆଲୁଅରେ ଆମେ ଧୀରେ ଧୀରେ ସେଇ ବାଟକୁ ଯାଇପାରିବା। ଯେତେବେଳେ ଦିଗ ବିଦିଗ ଶୂନ୍ୟ ମଣିଷ ହେଇଯାଏ, ଚାରିଆଡ଼େ ଅନ୍ଧାର ଦେଖାଯାଏ, କ୍ଷୀଣ ଆଶା ପ୍ରଦୀପ ଦିଶଇ ତେବେ, ସେହି ସମୟରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କଲ୍ୟାଣ ଆଶାର ପ୍ରଦୀପ ହେଇ ଆମକୁ ଦେଖାଯାଏ। ତେଣୁ ଏ ଘୋର କଳି କାଳରେ ଚାରିଆଡ଼େ ଲୋଭ, ମୋହ, ହିଂସା, କପଟ, ଛଳନା ଏସବୁ ଚାଲିଥିବା ସମୟରେ ପ୍ରଭୁଙ୍କର ଭକ୍ତଙ୍କ ଚରିତକୁ ଶ୍ରବଣ କଲେ ଯେଉଁ ପୁଣ୍ୟତକ ଆମେ ପାଇବା, ସେଇ ପୁଣ୍ୟତକ ଏକ ଦୀପ ହେଇ ଆମକୁ ବାଟ ଦେଖେଇବ, ଯେଉଁ ଅନନ୍ତ ପଥରେ ଆମେ ଯାଇ ପହଞ୍ଚି ପାରିବା ସେଇ ସଚ୍ଚିଦାନନ୍ଦ ପରମବ୍ରହ୍ମଙ୍କର ଶ୍ରୀପୟର ନିକଟରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। କେବଳ ଆମର ଦୃଢ଼ ବିଶ୍ୱାସ, ଆମର ଦୃଢ଼ ସଂକଳ୍ପବଦ୍ଧତା ଆମକୁ ତାଙ୍କ ପାଖରେ ପହଞ୍ଚେଇ ପାରିବ। ଆଉ ସେଇ ଦୃଢ଼ ସଂକଳ୍ପବଦ୍ଧତା, ଦୃଢ଼ ଆତ୍ମବିଶ୍ୱାସ ଏ ଭକ୍ତମାନଙ୍କ ଚରିତକୁ ଶ୍ରବଣ କଲେ ମଧ୍ୟ ଆମ ଭିତରେ ଜାଗ୍ରତ ହେବ।